କାଲି ଗୋଟେ ପୋଷ୍ଟ ମୁଁ ଦେଖୁଥିଲି ଫେସବୁକ୍ରେ, ସେଠି ଲେଖା ହେଇଛି କ'ଣ ନା ବର୍ଷା ପ୍ରିୟଦର୍ଶିନୀ ପାଇବେ 30,000 ଟଙ୍କା ଆଉ ତାଙ୍କୁ ଅନୁଭବ ଦେବେ। ଆପଣମାନେ କୁହନ୍ତୁ, ଯଦି କୌଣସି ନାରୀ ପ୍ରକୃତରେ ଦୋଷୀ ହୋଇନଥାଏ, ତାହେଲେ ତାକୁ କିଛି କ୍ଷତିପୂରଣ ଦେବା ଉଚିତ। କିନ୍ତୁ ଯିଏ ଅନ୍ୟର ଜୀବନ ସହିତ ଖେଳେ ବା ନିଜକୁ ଭଲ ବୋଲି ପ୍ରମାଣିତ କରେ, ତାକୁ କ'ଣ କ୍ଷତିପୂରଣ ଦେବା ଉଚିତ କି? ଆମେ ତ ଜାଣିନେ ଯେ ବର୍ଷା ପ୍ରିୟଦର୍ଶିନୀ ଠିକ୍ କି ଭୁଲ। ଯଦି ସିଏ ଯେମିତି ଅନୁଭବ ତାଙ୍କୁ ଆରୋପ ଦୋଷାରୋପ ସବୁ ଲଗାଉଛନ୍ତି ତାଙ୍କ ନାଁରେ, ଯଦି ବର୍ଷା ପ୍ରିୟଦର୍ଶିନୀ ତାକୁ ସବୁ ଶୁଣିକି ଚୁପ୍ ରହୁଛନ୍ତି, ଆମେ ଗୋଟେ ଜାଣିଥିଲେ ଆଗରୁ କ'ଣ ନା ମୌନେ ସମ୍ମତି ଲକ୍ଷଣମ୍। କାରଣ ସିଏ ଯଦି ଦୋଷୀ ନ ହେଇଥାନ୍ତେ, ତାହେଲେ ସେ ନିଶ୍ଚିତ ପ୍ରତିବାଦ କରିଥାନ୍ତେ। ତେଣୁ ଯଦି ଜଣେ ରୋଜଗାରିଆ ସ୍ତ୍ରୀ ଲୋକ ଗୋଟେ ପୁରୁଷ ଲୋକଠୁ 30,000 ଟଙ୍କା ନେଇପାରୁଛି, ତାହେଲେ ଗୋଟେ ସାଧାରଣ ସ୍ତ୍ରୀ ଲୋକ ଗୋଟେ ପୁରୁଷ ଲୋକଠାରୁ କେତେ ଟଙ୍କା ସେ ଡିମାଣ୍ଡ କରିବା ଉଚିତ ଯେ ମୋତେ ଭରଣ ପୋଷଣ ପାଇଁ ଏତିକି ଦିଆଯାଉ? ଆପଣ କୁହନ୍ତୁ। ଯଦି ନାରୀ ପାଇଁକି ସମସ୍ତେ ବାହାରିବେ, ତାହେଲେ ପୁରୁଷଙ୍କ ପାଇଁ କିଏ ବାହାରିବ? ପୁରୁଷ ପ୍ରତି କ'ଣ ଅନ୍ୟାୟ ହେଉନି? ସେ ଅନ୍ୟାୟ ଦେଖିକି ଯେଉଁମାନେ ଅଣଦେଖା କରନ୍ତି, ସେମାନଙ୍କୁ କ'ଣ କହିବେ ଆପଣ? କାରଣ ଏମିତି ଭାବରେ ନାରୀ ମାନେ ନିଜର କ'ଣ କୁହନ୍ତି ଦୃଷ୍ଟିଭଙ୍ଗୀକି ଖରାପ କରିସାରିଲାଣି। ସମସ୍ତଙ୍କ ସିମ୍ପାଥି ଗୋଟେଇ ଗୋଟେଇ ସିଏ ନିଜକୁ ଗୋଟେ ଯେମିତି କୁହନ୍ତିନି, ତାକୁ କ'ଣ କୁହାଯିବ ପାରିବ, ମାନେ ଏଭଳି ଭାବରେ ସେ ନିଜ ମାନସିକତାକୁ ନଷ୍ଟ କରିସାରିଲାଣି ଯେ ପୁରୁଷ ସମାଜ ପ୍ରତି ତା'ର ବହୁତ ଅବହେଳା ରହୁଛି। କିଛି ଆମେ କିଛି କ୍ଷେତ୍ରରେ ଦେଖୁଛେ, କିଛି କ୍ଷେତ୍ରରେ ଦେଖୁନେ ବି। ଦେଖିକି ଆଖି ବୁଜି ଦେଉଛେ ଆଉ ନାରୀକି ହିଁ ସପୋର୍ଟ କରୁଛେ। ନା, ସବୁ କିଛିକି ଦେଖନ୍ତୁ, ତାକୁ ପରଖନ୍ତୁ, କିଏ ସତ, କିଏ ମିଛ, କିଏ ଠିକ୍, କିଏ ଭୁଲ। ଏ ସବୁକୁ ଦେଖିଲା ପରେ ଆପଣ ଆପଣଙ୍କର ଜଜମେଣ୍ଟ ଶୁଣେଇବାଟା ଭଲ ହେବ। କାରଣ ଆମେ ବି ଜାଣିନେ ଯେ ପ୍ରକୃତରେ ଖରାପ କିଏ, ଭଲ କିଏ। ତେଣୁ ଟିକେ ତ କିଛି ଦୋଷ ରହିଯାଉଛି। ଆପଣ ଦେଖନ୍ତୁ, ପ୍ରାୟତଃ କେସ୍ରେ ନାରୀ ଯେତେବେଳେ ସେଇଟା ଖୋଳତାଡ଼ ହେଉଛି, ନାରୀ ଭୁଲ ପ୍ରମାଣିତ ହେଉଛି। ସେତିକି ଧୈର୍ଯ୍ୟ, ସେତିକି ବିଶ୍ୱାସ ରଖି ଗୋଟେ ପୁରୁଷ କ'ଣ ସବୁବେଳେ ଲଢ଼ିପାରିବ? ଆପଣ କୁହନ୍ତୁ। ତେଣୁ ପ୍ରତ୍ୟେକ ନାରୀ ସମାଜ ପ୍ରତି ମୋର ସମ୍ମାନ ରହିଛି। ମୁଁ ବି ଜଣେ ନାରୀ। କାହାକୁ କହିବା?